ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଉରୁମୁଣ୍ଡା ପଞ୍ଚାୟତରେ ଏକ ଅଘଟଣ ଘଟିଛି। ଭାଲୁ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଗୁରୁ ଜୁଆଙ୍ଗ। ସେ ନିକଟସ୍ଥ ଜଙ୍ଗଲ ଯିବା ରାସ୍ତାରେ ଭାଲୁ ଆକ୍ରମଣ ଦ୍ୱାରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ଖୋଜାଖୋଜି କରି ବାପାଙ୍କ ମୃତଦେହ ପାଇବା ସହିତ ଭାଲୁ ଆକ୍ରମଣର ଚିହ୍ନ ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଏହାପରେ କେନ୍ଦୁଝର ଡାକ୍ତରଖାନାକୁ ମୃତଦେହକୁ ପଠାଯାଇଥିଲା। ଫାଶରେ ପଡ଼ିଲା ଚିତାବାଘ। ଜରପଡ଼ା ରେଞ୍ଜ କୋରାଡ଼ ଗାଁ ନିକଟସ୍ଥ ଜଙ୍ଗଲରେ ଜନ୍ତୁ ପାଇ ବସାଯାଇଥିବା ଫାଶରେ ଚିତାବାଘ ପଡ଼ିଛି। ଗ୍ରାମର କିଛି ଲୋକ ଛତୁ ତୋଳିବାକୁ ଯାଇଥିବା ସମୟରେ ବାଘର ବିକଟାଳ ଗର୍ଜନ ଶୁଣିବାକୁ ପାଇଥିଲେ। ଏହାପରେ ଏହି ପାଖରେ ଚିତାବାଘ ପଡ଼ିଥିବା ଦେଖିଲେ। ବନ ବିଭାଗକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଛେଣ୍ଡିପଦା ବ୍ଲକ ଲକ୍ଷ୍ମୀ ପୂଜା ପଡ଼ିଆଠାରେ ବିଜୁ ଯୁବ ବାହିନୀର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସେବା କରିବା ସହିତ ବିପଦ ସମୟରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ସହଯୋଗ କରିବା ସହିତ ସେମାନଙ୍କ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ବେହେରା, ବାସନ୍ତୀ କିଷାନ, ଅଶୋକ କୁମାର ପ୍ରଧାନ ଏହା ସହିତ ସମସ୍ତ ବିଜୁ ବାହିନୀର କର୍ମକର୍ତ୍ତା ଓ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମୁଁ ତ ଆଶା ବିକାଶ କରୁଛି କି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆଜି ଯେଉଁ ବିଜୁ ଯୁବ ବାହିନୀ ସମାବେଶ ହେଲା, ଏ ସବୁଠାରୁ ସ୍ୱତନ୍ତ୍ର, ଏକଦମ ବଢ଼ିଆ ସମାବେଶ ହେଇଛି।
ଦେଖନ୍ତୁ, ଛେଣ୍ଡିପଦାଠାରେ ବିଜୁ ଯୁବ ବାହିନୀର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ ଖୁସି ଲାଗିଲା ଏବଂ ତା ସହିତ ବି ଆମେ ଏକଥା ଲକ୍ଷ୍ୟ କଲୁ କି ଯେକୌଣସି କାର୍ଯ୍ୟକ୍ରମ ଛେଣ୍ଡିପଦାରେ ହେଉଛି, ସେ କାର୍ଯ୍ୟକ୍ରମ ପ୍ରତି ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର, ମୁରବୀମାନଙ୍କର, ଗୁରୁଜନମାନଙ୍କର, ଯୁବକ ଭାଇମାନଙ୍କର ଏବଂ ସମସ୍ତ ମା ମାଉସୀମାନଙ୍କର ମଧ୍ୟ ସହଯୋଗ ରହିଛି।
ଥାଇଲାଣ୍ଡର ବ୍ୟାଙ୍କକଠାରେ ୱାର୍ଲଡ କପ୍ ସ୍କିପ୍ ଟାକ୍ରୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଓଡ଼ିଶାର 3 ଜଣ ମନୋନୀତ ହୋଇଛନ୍ତି। ସେମାନେ ହେଲେ ବୁଲୁ ପାତ୍ର, ଇତିଶ୍ରୀ ସାମଲ, ମଧୁସ୍ମିତା ବେହେରା। ସେମାନେ ନନ୍ଦନକାନନ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀ ଯାଇଥିଲେ। ସେଠାରେ ଆଜିଠାରୁ 20 ପର୍ଯ୍ୟନ୍ତ ନ୍ୟାସନାଲ କୋଚିଂ କ୍ୟାମ୍ପରେ ଯୋଗଦେଇ ସେଠାରୁ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିବେ ବୋଲି କୋଚ୍ ହେମରାଜ ପ୍ରକାଶ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ସ୍କିପ୍ ଟାକ୍ରୋ ଆସୋସିଏସନ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ବେହେରା। ଆମେ ଯାଉଛୁ ସାର୍ଟିଫିକେଟ୍ ଇନସର୍ଟ କରିବା ପାଇଁ ଥାଇଲାଣ୍ଡ। ଆଉ ମାନେ ବହୁତ ସାରା ପ୍ରୋବ୍ଲେମରେ ଯାଉଛୁ। ଗଭର୍ଣ୍ଣମେଣ୍ଟକୁ କହୁଛୁ, ରିକ୍ୱେଷ୍ଟ କରୁଛୁ କି ଆମର ସ୍କଲାରସିପ୍ ବି ଜଲ୍ଦି ଆସୁନି। ସ୍କଲାରସିପ୍ ପାଇଁ ତାକୁ ଜଲ୍ଦି ଆସୁ ଆମେ ଭାବୁଛୁ। ଆଉ ୱିଶ୍ କରୁଛୁ କି ତିନି ଜଣ ପ୍ଲେୟାର ସିଲେକ୍ଟେଡ଼ ହେଇଛୁ ଓଡ଼ିଶାରୁ, ତ କିଛି ନା କିଛି ମେଡ଼ାଲ ନେଇକି ଆସିବୁ।
ଆଉ ଆମେ ବହୁତ ପରିଶ୍ରମ କରି ଏଠି ଖେଳିବାକୁ ଆଇଛୁ। ବହୁତ ଅସୁବିଧାର ଶିକାର ହେଇକି ଏଠି ଆସିଛୁ ଖେଳିବାକୁ। ତ ଆମେ ଗତ ଥର ଯାଇଥିଲୁ ସାଉଥ୍ ଏସିଆନ୍ ଗେମ୍ ଖେଳିବାକୁ, ଆଉ ସେଠି ବହୁତ କଷ୍ଟରେ ଖେଳିକି ବି ଭଲ ମେହନତ କରିକିନା ଚାମ୍ପିୟନ୍ ହେଇକି ଆସିଲୁ। ଆଉ ଭାବୁଛୁ ଏବେ ଯେଉଁ ଯିବୁ ଆଉ ଭଲ ଟ୍ରାଏଲ୍ ବି ଦେବୁ ଆଉ ଭଲ ମାନେ ପରଫର୍ମାନ୍ସ ଠିକ୍ କରିକି ଆସିବୁ, ମାନେ ଭଲ ଭାବରେ ଖେଳିକି ଆସିବୁ ଆଉ ଓଡ଼ିଶାର ନାଁ ରଖିକି ଆସିବୁ।
କୋଟପାଡ଼ ସହର ଏକ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରେ ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକେ ବସବାସ କରନ୍ତି। ଏମାନଙ୍କ ଉନ୍ନତି ଲାଗି କୋଟପାଡ଼ କଲେଜର ସ୍ଥାପନା କରାଯାଇଥିଲେ ମଧ୍ୟ କଲେଜର ନିଜସ୍ୱ ପଟ୍ଟା ସରକାରଙ୍କ ଉଦାସୀନତା ହୋଇପାରିନାହିଁ। କମିଟି ପକ୍ଷରୁ ସମସ୍ତ କାଗଜପତ୍ର ସରକାରଙ୍କୁ ଦିଆଯାଇଥିଲେ ସୁଦ୍ଧା କୌଣସି ଉନ୍ନତି ସାଧନ ହୋଇପାରୁନାହିଁ। ଏନେଇ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବର୍ତ୍ତମାନ କଲେଜ କମିଟି ଦ୍ୱାରା ମଧ୍ୟରୁ କିଛି ଟଙ୍କା ସରକାରଙ୍କ ଠାରେ ଡିପୋଜିଟ୍ ହେଇ ହେଲା ବାଦେ ମଧ୍ୟରୁ ପଟ୍ଟାଟା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେଇଟା ସରକାରଙ୍କର ଉଦାସୀନତାର ଫଳ ବୋଲିକିରି ଆଗ ଆମେ ଭାବିବାକୁ ପଡୁଛୁ। ବାରମ୍ବାର ସରକାରଙ୍କୁ ଆମେ ଅବଗତ କରୁଥିଲେ ମଧ୍ୟରୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ନବରଙ୍ଗପୁରରେ ସଦର ମହକୁମାରେ ବିଏସ୍ଏଫ୍ ଏବଂ ଏନ୍ସିସି ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏନ୍ସିସିର କର୍ଣ୍ଣଲ ଜିବି ରାଓ, ଏନ୍ସିସି ଛାତ୍ର ଏବଂ ଏସ୍ଏସ୍ଏଫ୍ର କର୍ମଚାରୀ ନବରଙ୍ଗପୁର ବସ୍ଷ୍ଟାଣ୍ଡ, ସାଧାରଣ ସଂଗ୍ରାମୀ ସ୍ତୂପ ଏବଂ ଚିକିତ୍ସାଳୟକୁ ସଫା କରି ଜନସଚେତନା ସୃଷ୍ଟି କରିଛନ୍ତି। ବସ୍ଷ୍ଟାଣ୍ଡ ପରିସରକୁ ସଫା ରଖିବା ସହିତ ଯାତ୍ରୀମାନଙ୍କୁ ଏହାର ବ୍ୟବହାର ସମ୍ପର୍କରେ ୟୁନିୟନ କର୍ମଚାରୀଙ୍କୁ ସଚେତନତା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମରେ ଥିବା ମା ଭରାଣ୍ଡି ଉଚ୍ଚ ବିଦ୍ୟାଳୟରେ ହାତ ଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତ ଛାତ୍ରଛାତ୍ରୀମାନଙ୍କୁ ହାତ ଧୋଇବା ପ୍ରକ୍ରିୟା ସହିତ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ। ଏହାପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସାମୂହିକ ଭାବରେ ନିଜ ନିଜର ହାତକୁ ପରିଷ୍କାର କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ 2 ସପ୍ତାହ ଧରି ଚାଲିବ ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।